ପରିବ୍ୟୟ, ଦ୍ରବ୍ୟ ଉତ୍ପାଦନ କରିବାର ଖର୍ଚ୍ଚକୁ, ଗୋଟେ ଦ୍ରବ୍ୟ ତିଆରି କରିବା ପାଇଁ, ଗୋଟେ ବିସ୍କୁଟ ତିଆରି କରିବା ପାଇଁ ଧରି ନିଅନ୍ତୁ, ଯେଉଁ ଖର୍ଚ୍ଚ ହୋଇଥାଏ ତାକୁ ପରିବ୍ୟୟ କୁହାଯାଏ, କଷ୍ଟ ଇଂରାଜୀରେ। ଏକ ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ୍ୟ ଉତ୍ପାଦନ କରିବାକୁ ଉତ୍ପାଦନକାରୀଙ୍କୁ ବା ପ୍ରଡ୍ୟୁସର ଯେଉଁ ପରିମାଣ ବ୍ୟୟ କରିବାକୁ ପଡ଼େ, ତାହା ହେଲା ପରିବ୍ୟୟ। ହେଲା, ଯେଉଁ ଖର୍ଚ୍ଚ ତାର ମାନେ କହିଥାଉ ଆମ ଓଡ଼ିଆ ଭାଷାରେ। ଉତ୍ପାଦକ କୌଣସି ଦ୍ରବ୍ୟ ବା ଯେଉଁ ପ୍ରଡ୍ୟୁସର ଥାନ୍ତି, ଦ୍ରବ୍ୟ ଉତ୍ପାଦନ କରିବା ନିମିତ୍ତ ବିଭିନ୍ନ ପ୍ରକାର ସାଧନ ହେଲା କ'ଣ କ'ଣ, ଲ୍ୟାଣ୍ଡ ହେଇଗଲା, ଲେବର, କ୍ୟାପିଟାଲ ଆଣ୍ଡ ଅର୍ଗାନାଇଜେସନ୍ ଆଦି ବିନିଯୋଗ କରେ ବା ୟୁଜ୍ କରିଥାନ୍ତି। ହେଲା, ସେଥିପାଇଁ ତାଙ୍କୁ କିଛି ଅର୍ଥ ପ୍ରଦାନ କରିବାକୁ ପଡ଼ିଥାଏ। ଧରି ନିଅନ୍ତୁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଖୋଲାଗଲା, ବିସ୍କୁଟ ଫ୍ୟାକ୍ଟ୍ରିରେ ବା ବିସ୍କୁଟ କମ୍ପାନୀ କହିପାରିବେ। ସେଥିରେ ଧରି ନିଅନ୍ତୁ ଲେବର ଲାଗିବେ, ଗୋଟେ ଲ୍ୟାଣ୍ଡର ଆବଶ୍ୟକତା ହେବ, ଯେଉଁ ଫ୍ୟାକ୍ଟ୍ରି ତିଆରି ହେବ, ହେଲା, ଲ୍ୟାଣ୍ଡ ଭୂମି, ସେଥିପାଇଁ କିଛି ଟଙ୍କା ରେଣ୍ଟ ଦେବାକୁ ପଡ଼ିବ। ସେପରି ଶ୍ରମ ଲେବର ଲାଗିବେ, ହେଲା, ସେମାନଙ୍କୁ ଫେର ୱେଜେସ୍ ଦେବାକୁ ପଡ଼ିବ। ସେପରି ପୁଞ୍ଜି ହେଲା, କ୍ୟାପିଟାଲ, ଏସବୁ ଲାଗିବ। ହେଲା, ଇଲେକ୍ଟ୍ରିସିଟି ହେଇଗଲା, ସେଥିପାଇଁ ତାଙ୍କୁ ଅର୍ଥ ପ୍ରଦାନ କରିବାକୁ ପଡ଼େ। ଜାଣିଲ ବେଲେ ପରିବ୍ୟୟ କ'ଣ? ଦ୍ରବ୍ୟ ଉତ୍ପାଦନ କରିବା ଖର୍ଚ୍ଚକୁ ପରିବ୍ୟୟ କୁହାଯାଏ। ଉତ୍ପାଦନକାରୀ ଉତ୍ପାଦନ କରିବା ନିମିତ୍ତ ବିନିଯୋଗ କରୁଥିବା ସାଧନ ଗୁଡ଼ିକ ପାଇଁ ଯେଉଁ ବ୍ୟୟ କରିଥାଏ, ତାହା ହେଲା ପରିବ୍ୟୟ। ଉତ୍ପାଦନକାରୀ ଉତ୍ପାଦନ କରିବା ନିମିତ୍ତ ବିନିଯୋଗ କରୁଥିବା ସାଧନ ପାଇଁ ଯେଉଁ ବ୍ୟୟ କରିଥାଏ, ତାହା ହେଲା ପରିବ୍ୟୟ। ଉତ୍ପାଦନ ଖର୍ଚ୍ଚ ବା ପରିବ୍ୟୟ ମୁଖ୍ୟତଃ ତିନୋଟି ବିଷୟ ଉପରେ ନିର୍ଭର କରେ। କାହା କାହା ଉପରେ କଷ୍ଟ ଡିପେଣ୍ଡ କରସି? ଉତ୍ପାଦନ ନିମିତ୍ତ ନିୟୋଜିତ ସାଧନର ପରିମାଣ, ହେଲା, କେତେ ୟୁଜ୍ କରୁଛି, ହେଲା, ଲ୍ୟାଣ୍ଡ ହେଲା, ତାପରେ କେତେ ଲେବର କେତେ ୟୁଜ୍ କରୁଛନ୍ତି, ସେଇ ନିୟୋଜିତ ସାଧନର ପରିମାଣ ଉପରେ ଡିପେଣ୍ଡ କରସି ଖର୍ଚ୍ଚ। ହେଲା, ଯେତିକି ତୁମେ ଲେବର ଲାଗବେ, ସେତିକି ଖର୍ଚ୍ଚ ପଡ଼ବା। ହେଲା, ସାଧନ ଦର, ତାପରେ ଯେନ୍ ଜିନିଷ ସାଧନ, ଯେନ୍ ଲ୍ୟାଣ୍ଡ ହେଇଗଲା, ଲେବର ହେଇଗଲା, କ୍ୟାପିଟାଲ ହେଲା, ସେ ତାର ପ୍ରାଇସ୍ ଫେରି ସେଥିର ଉପରେ ଡିପେଣ୍ଡ କରବା। ତାପରେ ନିୟୋଜିତ ସାଧନ ଗୁଡ଼ିକର ଉତ୍ପାଦକତା, ତାପରେ ସେଇଟା ୟୁଜ୍ କଲା ପରେ କେତେ ତାର ମାନେ ପ୍ରଡକ୍ସନ୍ ବା ସାଧନ ଉତ୍ପାଦକତା ବଢ଼ୁଛି କି କମୁଛି, ସେଟା ଉପରେ ବି ଡିପେଣ୍ଡ କରସି। ପରିବ୍ୟୟର ପ୍ରକାର ଭେଦ। ଏବେ ଦେଖିବା ପରିବ୍ୟୟ କେତେ ପ୍ରକାର। ଉତ୍ପାଦନ ପରିବ୍ୟୟ, ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ଏହିପରି ବହୁତ ଗୁଡ଼ିଏ ପରିବ୍ୟୟ ଅଛି। ସେପରି ସୁବ୍ୟକ୍ତ ପରିବ୍ୟୟ ବା ହିସାବଭୁକ୍ତ ପରିବ୍ୟୟ, ଅର୍ଥନୀତି, ଏସବୁ ଆପଣମାନଙ୍କର ଗୋଟେ ନେକ୍ସଟ କ୍ଲାସ୍ରେ ମୁଁ ବୁଝେଇବି। ଖାଲି ଏଥିରେ ଖାଲି ଆପଣ ଜାଣି ନିଅନ୍ତୁ କି ପରିବ୍ୟୟ, କାହିଁକିନା ଆମେ 2 ମିନିଟ୍ 3 ମିନିଟ୍ର ଭିଡ଼ିଓ କରିବା। ସୁବ୍ୟକ୍ତ କ'ଣ, ମନି କଷ୍ଟ କ'ଣ, ଏକ୍ସପ୍ଲିସିଟ୍ କ'ଣ, ଇମ୍ପ୍ଲିସିଟ୍ କଷ୍ଟ କ'ଣ, ସବୁ ଆମେ ଦେଖିବା। ମୌଦ୍ରିକ ମନି କଷ୍ଟ ସବୁ, ରିଅଲ୍ କଷ୍ଟ, ଅଲ୍ଟରନେଟିଭ୍ କଷ୍ଟ କ'ଣ, ସବୁ ଆମେ ଅନ୍ୟ ଭିଡ଼ିଓରେ ଦେଖିବା। ଆଜି ଖାଲି ସର୍ଟ ଭିଡ଼ିଓ ଏଇଟା। ସର୍ଟ ମୁଁ କହିଦେଲି କି ଉତ୍ପାଦନ ଖର୍ଚ୍ଚ ଆପଣ ଜାଣିଥିବେ, ଆଉ ଥରେ ଦେଖିନିଅନ୍ତୁ, ଦ୍ରବ୍ୟ ଉତ୍ପାଦନ କରିବାର ଖର୍ଚ୍ଚକୁ ପରିବ୍ୟୟ କୁହାଯାଏ।